ଆଉ ନାହାନ୍ତି ବର୍ଷିୟାନ ଅଭିନେତା ମିହିର ଦାସ। 55 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଛି ମିହିର ଦାସଙ୍କର। କଟକର ଏକ ଘରୋଇ ହସ୍ପିଟାଲରେ ମିହିର ଦାସଙ୍କ ପରଲୋକ ହୋଇଯାଇଥିବା ଖବର ଆସୁଛି। ଡାକ୍ତରଙ୍କ ମତରେ ମିହିର ଦାସଙ୍କ ମୃତ୍ୟୁର କାରଣ ମଲ୍ଟି ଅର୍ଗାନ ଫେଲିୟର ଅଟେ। ତେବେ ତାଙ୍କୁ ହସ୍ପିଟାଲରେ ଚିକିତ୍ସା ମଧ୍ୟ କରାଯାଉଥିଲା। କୋଭିଡ ନେଇ ମଧ୍ୟ ଶ୍ରୀଯୁକ୍ତ ଦାସଙ୍କର ସ୍ୱାସ୍ଥ୍ୟ କିଛିଟା ଖରାପ ଥିଲା ଏବଂ କିଛି ଦିନ ତଳେ ହିଁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ଜଣେ ବର୍ଷିୟାନ ଅଭିନେତା ଏବଂ ଜଣେ ଭଲ ନିଆରା ମଣିଷ ଭାବେ ମିହିର ଦାସଙ୍କ ଲୋକପ୍ରିୟତା ଅନେକ ଥିଲା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ। ଲୋକପ୍ରିୟ ଅଭିନେତା ହିସାବରେ ଅନେକ ସାରା ଅଭିନୟ କରିଛନ୍ତି ମିହିର ଦାସ। 17 ଫେବୃଆରୀ 1966 ମସିହାରେ ଜନ୍ମଗ୍ରହଣ କରିଥିଲେ ମିହିର ଦାସ ଏବଂ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଜଣେ ଏଭଳି ଅଭିନେତା ଭାବେ ଉଭା ହୋଇଥିଲେ ଯାହାଙ୍କୁ ସମସ୍ତେ ଭଲ ପାଉଥିଲେ। ତାଙ୍କର ସିନେମା ଲକ୍ଷ୍ମୀ ପ୍ରତିମା ପାଇଁ 1998 ମସିହାରେ ତାଙ୍କୁ ମିଳିଥିଲା ବେଷ୍ଟ ଆକ୍ଟର ଆୱାର୍ଡ। ଆଉ ଏହା ପରେ ପରେ ଫେରିଆ ମୋ ସୁନା ଭଉଣୀ ପାଇଁ ସପୋର୍ଟିଂ ଆକ୍ଟର ଆୱାର୍ଡ ମଧ୍ୟ ପାଇଥିଲେ। ରାକ୍ଷୀ ବାନ୍ଧିବି ମୋ ରଖିବ ମନ, ଯାହା 2002 ମସିହାରେ ମୁକ୍ତିଲାଭ କରିଥିଲା, ସେଥିରେ ତାଙ୍କର ଅଭିନୟକୁ ସମସ୍ତେ ଭଲ ପାଇଥିଲେ। ପ୍ରେମ ଅଢ଼େଇ ଅକ୍ଷର, ଏମିତି ଅନେକ ସାରା ସିନେମା ମିହିର ଦାସଙ୍କର ଥିଲା, ଯେଉଁଥିପାଇଁ ତାଙ୍କ ପ୍ରଶଂସକ ସବୁବେଳେ ତାଙ୍କୁ ମନେ ରଖିବେ। ମିହିର ଦାସ ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିଲେ। ଏହା ପରେ ପରେ ତାଙ୍କର ଜୀବନ ବଢ଼ିଥିଲା ସିନେ ଦୁନିଆ ଆଗକୁ। ପରବର୍ତ୍ତୀ ସମୟରେ ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ। ତେବେ ସଙ୍ଗୀତା ତାଙ୍କ ସହିତ ଜୀବନରେ ବେଶୀ ସମୟ ଚାଲିପାରିନଥିଲେ। 2010ରେ ତାଙ୍କର ପରଲୋକ ହୋଇଯାଇଥିଲା ହୃଦଘାତରେ। ଏହାପରେ ମିହିର ଦାସ ନିଜକୁ ଅଭିନୟ କ୍ଷେତ୍ରରେ ବେଶ୍ ସକ୍ରିୟ ମଧ୍ୟ ରହିଥିଲେ। ତେବେ ତାଙ୍କର ମୃତ୍ୟୁର ଖବର ଆଜି ଅନେକଙ୍କୁ ଧକ୍କା ପହଞ୍ଚାଇଛି। କେବଳ ଯେ ଜଣେ ଅଭିନେତା ନୁହେଁ, ଜଣେ ନିଆରା ମଣିଷ ହିସାବରେ ମଧ୍ୟ ସମାଜ ପାଇଁ ଅନେକ ସାରା କାର୍ଯ୍ୟ କରିଛନ୍ତି ମିହିର ଦାସ। ନିଜ କଥା ମାଧ୍ୟମରେ, ନିଜର ସଂଳାପ ମାଧ୍ୟମରେ ଆଉ ନିଜର ବିଚାର ମାଧ୍ୟମରେ ଅନେକଙ୍କୁ ଜୀବନର ଦୋଛକିରେ ସାହାଯ୍ୟ ମଧ୍ୟ କରିଛନ୍ତି। ତେବେ ତାଙ୍କର ପରଲୋକରେ ଆଜି ମ୍ରିୟମାଣ ହୋଇଛନ୍ତି ତାଙ୍କର ପ୍ରଶଂସକ ଏବଂ ତାଙ୍କୁ ଭଲ ପାଉଥିବା ଅନେକ। ମିହିର ଦାସଙ୍କ ଆତ୍ମାର ସଦ୍ଗତି ପାଇଁ ଓଡ଼ିଶା ଭାସ୍କର ପ୍ରାର୍ଥନା କରୁଛି। ଓମ୍ ଶାନ୍ତି। Bureau report, Odisha Bhaskar.